ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କାଲି ମୁଖ୍ୟମନ୍ତ୍ରୀଙ୍କ ସହ କଥା, ଆଜି ଦେଶବାସୀଙ୍କୁ ସମ୍ବୋଧନ। ରାତି 8ଟାରେ କ'ଣ କହିବେ ପ୍ରଧାନମନ୍ତ୍ରୀ? ଘୋଷଣା ହୋଇପାରେ ଲକଡାଉନ 4.0। ଆର୍ଥିକ ରଣନୀତି ସହ ପ୍ରବାସୀ ଶ୍ରମିକଙ୍କ ଉପରେ କହିପାରନ୍ତି ମୋଦି। ଗତକାଲି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ବୃଦ୍ଧି ପାଇଁ ଦେଇଥିଲେ ପ୍ରସ୍ତାବ। ସିଲ୍ ହେଲା ଭୁବନେଶ୍ୱର ବାପୁଜୀ ନଗର ମାର୍କେଟ। ଦୋକାନୀ ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିଏମସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଜରୁରୀ ଦୋକାନ ଛାଡ଼ି ଅନ୍ୟ ସବୁ ବନ୍ଦ। କାଲିଠୁ ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରେନ୍ ଚଳାଚଳ। ଯାତ୍ରୀଙ୍କ ପାଇଁ ସନ୍ଧ୍ୟା ସୁଦ୍ଧା ଗାଇଡଲାଇନ୍। ବଢ଼ିଲା ଆଉ 5ଟି କୋଚ୍। ଭୁବନେଶ୍ୱର ଷ୍ଟେସନରେ ଆରପିଏଫ୍ ଓ ପୂର୍ବତଟ ରେଳପଥ ଅଧିକାରୀଙ୍କ ସ୍ଥିତି ସମୀକ୍ଷା। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ କାଲିଠୁ ଟ୍ୱିନ୍ ସିଟିରେ ଚାଲିବ ବସ୍। ରାଜ୍ୟକୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ ଆସିଲା ଗୋଟିଏ, ପହଞ୍ଚିଲେ 1200 ପ୍ରବାସୀ। ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରୁ ଆସୁଛି ଆଉ 5 ଟ୍ରେନ୍। ଭଦ୍ରକର ଚରମ୍ପାରେ 24 ଘଣ୍ଟିଆ କର୍ଫ୍ୟୁ। ଏବଂ ରାଜ୍ୟରେ ଆଉ 23 ନୂଆ ପଜିଟିଭ ଚିହ୍ନଟ। ବାଲେଶ୍ୱରରେ 15, ଗଞ୍ଜାମ ଓ ଯାଜପୁରରୁ 3 ଜଣ ଲେଖାଏଁ ଭୂତାଣୁ ସଂକ୍ରମିତ। 18 ଜଣ ସୁରତ ଓ 5 କୋଲକାତା ଫେରନ୍ତା। ରାଜ୍ୟରେ ମୋଟ 437 ପଜିଟିଭ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 157। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। କ'ଣ କହିବେ ପ୍ରଧାନମନ୍ତ୍ରୀ ମୋଦି? କୁହାଯାଉଛି ଲକଡାଉନ 4.0 ନେଇ ଘୋଷଣା ହୋଇପାରେ। ଗତକାଲି 5ଟି ରାଜ୍ୟ ଏନେଇ ପ୍ରସ୍ତାବ ଦେଇଥିଲେ। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ ଲକଡାଉନ ଏକ୍ଜିଟ୍ ପ୍ଲାନ୍ ନେଇ ବି କହିପାରନ୍ତି। ଏହା ବ୍ୟତୀତ କ୍ଲଷ୍ଟର ଅନୁସାରେ ଲକଡାଉନ ଲାଗୁ ନେଇ ବି ଘୋଷଣା ହୋଇପାରେ। ନୂଆ ସେକ୍ଟର ଖୋଲିବା ଓ ଆର୍ଥିକ ରଣନୀତି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି ମୋଦି। ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ଗ୍ରାମାଞ୍ଚଳକୁ ଏଯାଏଁ ଛୁଇଁନି କରୋନା, ତେଣୁ ଗ୍ରାମାଞ୍ଚଳରେ କରୋନା ମୁକାବିଲା ଉପରେ ଅଧିକ ଫୋକସ୍ କରିପାରନ୍ତି। ବର୍ତ୍ତମାନ ଦେଶରେ ପ୍ରବାସୀ ଶ୍ରମିକ ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ସେମାନଙ୍କ ଫେରିବା ଉପରେ କେନ୍ଦ୍ରର ପ୍ଲାନ୍ ସମ୍ପର୍କରେ ବି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ସେହିପରି ସ୍କୁଲ କଲେଜ ଖୋଲିବା ଓ ପାଠପଢ଼ା ଉପରେ ବି ଗୁରୁତ୍ୱାରୋପ କରିବା ନେଇ ସମ୍ଭାବନା ରହିଛି। ଲକଡାଉନ 4.0 ଘୋଷଣା ସମ୍ଭାବନା ଥିବା ଚର୍ଚ୍ଚା ହେଉଛି, କାରଣ ଲକଡାଉନ 3.0 ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହିପରି ଗତକାଲି ଆଲୋଚନା ବେଳେ ମହାରାଷ୍ଟ୍ର, ପଞ୍ଜାବ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ବିହାର ମୁଖ୍ୟମନ୍ତ୍ରୀ ଲକଡାଉନ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ। ଲକଡାଉନ କଟକଣାର ଉଲ୍ଲଂଘନ କରିଥିବା ଅଭିଯୋଗରେ ସିଲ୍ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ବାପୁଜୀ ନଗରକୁ ସିଲ୍ କରିଛି। ଭୁବନେଶ୍ୱର ରେଡ୍ ଜୋନ୍ରେ ଥିବାବେଳେ ଦୋକାନୀମାନେ ନିୟମର ଉଲ୍ଲଂଘନ କରୁଛନ୍ତି। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। ଜରୁରୀକାଳୀନ ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନକୁ ବନ୍ଦ କରିଦିଆଯାଇଛି।
ଯେ ଆମେ ଦେଖିବାକୁ ପାଇଲୁ ଏଇ କିଛି ଦିନର ଯେଉଁ ରିଲାକ୍ସେସନ୍ସ ଅଛି, ରିଲାକ୍ସେସନ୍ ପରେ ବାପୁଜୀ ନଗର ମାର୍କେଟଟି ଖୋଲିଥିଲା। କିନ୍ତୁ ଆମେ ରିଲାକ୍ସେସନ୍ସରେ ଲେଖିଥିଲୁ ଯେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ ଯଦି ଦୋକାନ ଅଛି, ସେମାନେ ଖୋଲିପାରିବେ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଇଲୁ ବାପୁଜୀ ନଗର ଯେଉଁ ଆସୋସିଏସନ୍ ଅଛି, ସେମାନେ ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିଲେ। ବହୁତ କେସେସରେ ଆମେ ଦେଖିଲୁ ଯେଉଁ କମ୍ପ୍ଲେକ୍ସରେ 5ଟି ଉର୍ଦ୍ଧ୍ୱ, ଇଭେନ୍ 10ଟା 15ଟା ଦୋକାନ ବି ଖୋଲା ରହିଛି। ତାହା ଯୋଗୁଁ ଗୋଟେ ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି ହେଲା, ଲୋକଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୋଇପାରିଲା ନାହିଁ। ସେଇ ଯୋଗୁଁ ଆମେ ଆଜି ବାଧ୍ୟ ହେଇକି ଯେଉଁ ନନ୍ ଏସେନ୍ସିଆଲ ଷ୍ଟୋର୍ସ ଅଛି ବାପୁଜୀ ନଗର ମାର୍କେଟରେ, ତାକୁ କ୍ଲୋଜ୍ କରିଛୁ।
ଆସନ୍ତାକାଲି ସକାଳ 10ରୁ ଭୁବନେଶ୍ୱରରୁ ଟ୍ରେନ୍ ସେବା ଆରମ୍ଭ ହେବ। ଏକ ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀ ଅଭିମୁଖେ ଯିବ। ଅଧିକ ଟିକେଟ୍ ବୁକିଂ ହୋଇଥିବାରୁ ଟ୍ରେନ୍ରେ ଆଉ 5ଟି କୋଚ୍ ଲାଗିବ। 3ଟି 3 ଟାୟାର ଓ ଗୋଟିଏ 2 ଟାୟାର ଏସି ବଗି ଲାଗିବ। ଏହି ନିଷ୍ପତ୍ତି ନେଇଛି ପୂର୍ବତନ ରେଳବାଇ। ଟ୍ରେନ୍ରେ ରହିବ ମୋଟ 22ଟି ବଗି। ସେହିପରି 14 ତାରିଖରେ ଟ୍ରେନ୍ ଦିଲ୍ଲୀରୁ ଭୁବନେଶ୍ୱର ଆସିବ। ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିବା ଯାତ୍ରୀଙ୍କ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବ ଗାଇଡଲାଇନ୍। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯେଉଁମାନେ ଆସିବେ ସେମାନେ ଗାଇଡଲାଇନ୍ ମାନିବାକୁ ବାଧ୍ୟ। କ୍ୱାରେଣ୍ଟାଇନ୍ ଓ ସାମାଜିକ ଦୂରତା ମାନିବେ। ମନ୍ତ୍ରୀ କହିଛନ୍ତି, ଟ୍ରେନ୍ ଯୋଗେ ପ୍ରାୟତଃ ଭିଆଇପି ଆସୁଛନ୍ତି। ସେମାନେ ଷ୍ଟେସନରେ ପହଞ୍ଚିବା ପରେ ନିଜସ୍ୱ ସୁବିଧାରେ ଯିବେ। ଯେଉଁମାନେ ଯାଇପାରିବେ ନାହିଁ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିବେ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିବେ ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଯେଉଁମାନେ ପଞ୍ଜୀକରଣ କରିନଥିବେ ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ପଞ୍ଜୀକରଣ କରିପାରିବେ।
ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ବିଚାର ବିମର୍ଶ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଗାଇଡ଼ଲାଇନ୍ ଫାଇନାଲ୍ ଆମର ବି ହେଇଯିବ ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ସବୁ ଆସିବେ ସେ ଟ୍ରେନ୍ରେ, ଯେଉଁଟାକୁ ଦିଲ୍ଲୀରୁ ଭୁବନେଶ୍ୱର, ସେ ଗାଇଡ଼ଲାଇନ୍ ଅନୁସାରେ ସେଟାକୁ ସେମାନେ ପାଳନ କରିବେ ଏବଂ ସେମାନେ ନିଜ ନିଜ ଏରିଆ ମାନଙ୍କୁ ଯିବେ। ଯେଉଁ ଗାଇଡ଼ଲାଇନ୍ ଥିବ, କ୍ୱାରେଣ୍ଟାଇନ୍ କଥା କୁହନ୍ତୁ କି ଘରେ ସେମାନେ କ୍ୱାରେଣ୍ଟାଇନ୍ ଘରେ ରହିବା କଥା କୁହନ୍ତୁ, ସେଗୁଡ଼ା ପାଳନ କରିବେ। ସେ ଅନୁସାରେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଲା ପରେ ହିଁ ଜଣାପଡ଼ିବ ଯେ କ'ଣ କ'ଣ ଗାଇଡ଼ଲାଇନ୍ ବାହାରୁଛି ଏବଂ ସେ ଅନୁସାରେ ମାନିବେ ଆଉ ସେମାନେ ଯିବେ।
ସେପଟେ ଟ୍ରେନ୍ ଚଳାଚଳ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆରପିଏଫ୍ ଓ ପୂର୍ବତଟ ରେଳପଥ ଅଧିକାରୀ ରେଳ ଷ୍ଟେସନରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ଏଥିରେ ମୋଟ 17ଟି କୋଚ୍ ରହିବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯିବାବେଳେ ଏହି train Balasore, Hijli, Tata, Bokaro, Steel City, Gaya, Deendayal Upadhyay junction ଓ କାନପୁର ସେଣ୍ଟ୍ରାଲରେ ରହିବ।
ସବୁ ପ୍ରକାର ପ୍ରସ୍ତୁତି କରାହେଉଛି। ଏବେ ଗାଡ଼ି କମ୍ପ୍ଲିଟଲି ସାନିଟାଇଜ୍ କରାହେଇକି ପ୍ଲେସ୍ ହେଇଯିବ କାଲି ସକାଳ 8ଟାରେ। ଆମେ ଆଶା କରୁଛୁ ପ୍ୟାସେଞ୍ଜର୍ସ ବି ଗୋଟେ ଘଣ୍ଟା ପୂର୍ବରୁ ଏଠି ଯେଉଁମାନେ ଟ୍ରାଭେଲିଂ ପ୍ୟାସେଞ୍ଜର୍ସ ଏଠି ପହଞ୍ଚିବେ। କେବଳ ପ୍ୟାସେଞ୍ଜର୍ସ ମାନଙ୍କୁ ହିଁ ପ୍ଲାଟଫର୍ମ ଭିତରକୁ ଆଲାଉ କରାଯିବ, ଅନ୍ୟମାନଙ୍କ ପାଇଁ ଆଲାଉ ନାହିଁ। ସେଥିପାଇଁ ଆମର ପ୍ଲାଟଫର୍ମ ଟିକେଟ୍ ବି ବିକ୍ରି ନାହିଁ। ତେଣୁ ଅଦର ଦାନ୍ ପ୍ୟାସେଞ୍ଜର୍ସ, ମାନେ ଯେଉଁମାନଙ୍କର ରିଜର୍ଭେସନ୍ କନଫର୍ମ ଅଛି, ତାଙ୍କୁ ଛାଡ଼ିକି ଅନ୍ୟମାନେ କାହାରିକୁ ଭିତରକୁ ଏଣ୍ଟ୍ରି ଦିଆଯିବ ନାହିଁ।
ସାର୍, ଏବେ ସୁଦ୍ଧା କେତେ ରିଜର୍ଭେସନ୍ କନଫର୍ମ ହେଲାଣି?
ତ ଟୋଟାଲି ୱିଦିନ୍ ୱାନ୍ ଆୱାର ସେଇଟା କନଫର୍ମ ହେଇଯାଇଛି। କାଲି ମୁଁ କହିବି, ଆଭେଲେବୁଲ୍ ବର୍ଥ ଅଛି ଟ୍ରେନ୍ରେ 916। ଇଏ ଟୋଟାଲି କାଲି ବୁକ୍ ହେଇଯାଇଛି ୱିଦିନ୍ ୱାନ୍ ଆୱାର।
କାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ବସ୍। ସରକାରୀ ଅଧିକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଏକ ବସ୍ ଚଳାଚଳ କରିବ। ବସ୍ ଭଡ଼ା 30 ଟଙ୍କା ରହିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ପରିବହନ ବିଭାଗ ପଠାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଭଡ଼ାକୁ ଦୁଇ ଗୁଣ କରିବା ପାଇଁ ବ୍ୟବସ୍ଥା ହୋଇଛି। ବସ୍ ଚଳାଚଳ ନେଇ ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଆମର ଅନୁମୋଦନ ଅଲରେଡ଼ି ସରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଏବେ ତ ଗ୍ରୀନ୍ ଜୋନ୍ ଗୁଡ଼ାକ ମଧ୍ୟ ରେଡ୍ ଜୋନ୍ ହେଇଗୁଡ଼ାକ ହେଇଗଲାଣି। ସେଠୁ କେମିତି କିଭଳି ଭାବରେ ସେ ଇଏ ଭିତରକୁ କରାହେବ, ସେଥିପାଇଁ ମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ହେଇପାରି ନାହିଁ। ସେଟା ମଧ୍ୟ ଦିନେ ଦୁଇ ଦିନ ଭିତରେ ବାହାରି ପଡ଼ିବ। ଯେଉଁମାନେ ସେଥିରେ ଏକମତ ହେବେ, ଗାଡ଼ି ଚାଲିବ। ପ୍ରାୟତଃ ନିଷ୍ପତ୍ତି ହେଉଛି ଯେ ଯେଉଁ ଗାଡ଼ି ଗୁଡ଼ା ଯେଉଁ ଥିଲା, ଧରନ୍ତୁ 50% ଗାଡ଼ିରେ ସେମାନେ ଯେଉଁ କ୍ଷତି ଗୁଡ଼ାକ ଭରଣ କରିବା ପାଇଁ ଗାଡ଼ି ଚାର୍ଜ ଯେତିକି ଥିଲା, ଚାର୍ଜ ବଢ଼ିବ, ଚାର୍ଜ ଦ୍ୱିଗୁଣିତ ହେବ। ଭଡ଼ା ଦ୍ୱିଗୁଣିତ ହେଲେ ତାଙ୍କର 50% ସେ ମେକଅପ୍ ହେଇଯାଇପାରିବ। ଯେଉଁମାନଙ୍କର ନିହାତି ଯିବା କୋଉଠିକୁ ଆବଶ୍ୟକତା ଥିବ, ସେ ଟିକେ ଅଧିକା ଦାମ ଦେଲେ ମଧ୍ୟ ତାଙ୍କୁ ବାଧିବ ନାହିଁ, ଯିବେ ଏବଂ ଏମାନଙ୍କର ମଧ୍ୟ ଯେଉଁ କ୍ଷତି କଥା ଯେଉଁ ଉଠୁଛି, ସେଟା ମଧ୍ୟ ହେବ ନାହିଁ।
ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଦିନ 11ଟାରେ ଗୋଟିଏ ଟ୍ରେନ୍ ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି। ଏଥିରେ 1200 ଜଣ ପ୍ରବାସୀ ଶ୍ରମିକ ଆସିଥିଲେ। ସୁରତରୁ ଛାଡ଼ିଥିବା ଆଉ ଦୁଇଟି ଟ୍ରେନ୍ ମଧ୍ୟ ଆଜି ପହଞ୍ଚିବ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର, ଗୁଜରାଟର ଥାନଗଡ଼, ମହାରାଷ୍ଟ୍ରର ଥାନେ ଓ ମୁମ୍ବାଇ ଷ୍ଟେସନରୁ ଗୋଟିଏ ଲେଖାଏଁ ଟ୍ରେନ୍ ଆସିବ। ବର୍ତ୍ତମାନ ସୁଦ୍ଧା 20ଟି ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ପ୍ରାୟ 40,000ରୁ ଅଧିକ ପ୍ରବାସୀ ଓଡ଼ିଶାକୁ ଫେରି ସାରିଲେଣି। ଭଦ୍ରକ ଜିଲ୍ଲା ଚରମ୍ପାରେ 24 ଘଣ୍ଟିଆ କର୍ଫ୍ୟୁ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଭଦ୍ରକରେ ପହଞ୍ଚିବାକୁ ଥିବାରୁ କର୍ଫ୍ୟୁ ଜାରି କରାଯାଇଛି। ଆଜି ଦିନ 2ଟାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ରେଳ ଷ୍ଟେସନର 500 ମିଟର ପରିସରରେ କର୍ଫ୍ୟୁ ଲଗାଯାଇଛି। ଡଗରାସାହିରୁ ଗୁଣ୍ଠୁଣିଆ ବଜାର ଓ ରେଲୱେ ମାଲଗୋଦାମ, ତେଲେଙ୍ଗା ସାହି ଗଳି ଛକରୁ ଚରମ୍ପା କୈଳାସ ସିନେମା ହଲ୍ ଓ ଅନ୍ୟ କେତେକ ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଟ୍ରେନ୍ ଭଦ୍ରକ ଚରମ୍ପା ଷ୍ଟେସନରେ ରହିବ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଷ୍ଟେସନ ପରିସରକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହ କିପରି ସାମାଜିକ ଦୂରତା ଅବଲମ୍ବନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆଜି ଗୁଣ୍ଟୁରୁ ଗୋଟେ ଟ୍ରେନ୍ ଆସୁଛି, ଆଜି ଅପରାହ୍ନରେ ପହଞ୍ଚିବାର ଅଛି। ସେଥିରେ ଭଦ୍ରକ କେନ୍ଦ୍ରାପଡ଼ାର ପାଖାପାଖି 400 ପାଖାପାଖି ଲୋକ ଅଛନ୍ତି। ଏତଦ୍ ବ୍ୟତୀତ ଅଲଗା ଜିଲ୍ଲାର ମଧ୍ୟ କିଛି କିଛି ଲୋକ ଅଛନ୍ତି। ଯେହେତୁ ଆଫ୍ଟରନୁନ୍ ଆଜି ସେ ଟ୍ରେନ୍ଟା ଆସି ପହଞ୍ଚୁଛି, ଚରମ୍ପା ରେଲୱେ ଷ୍ଟେସନ ଆଖପାଖ ଏରିଆରେ ଯେଉଁ ବାଟ ଦେଇ ଲୋକମାନେ ଯିବା ଆସିବା କରିବେ, ଆଜି ଦିନ 2ଟା ଠାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଜନସାଧାରଣଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଘୋଷଣା କରିଛୁ। ଆସନ୍ତାକାଲି ସକାଳ 2ଟା ପର୍ଯ୍ୟନ୍ତ, କାଲି 2ଟା ପର୍ଯ୍ୟନ୍ତ ଏଇଟା ମଧ୍ୟ ଲାଗୁ ରହିବ।
ଏହି ସମୟରେ ଏଠି କେବଳ ରେଜିଷ୍ଟ୍ରେସନ ହେବ, ସେପଟେ କେମିତି ସେମାନଙ୍କ ଜିଲ୍ଲାକୁ ତାଙ୍କର ବିଭିନ୍ନ ଗାଡ଼ିରେ ମଧ୍ୟ ଯାଇପାରେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି।
ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ସରକାର। ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟଠାରୁ ଭିନ୍ନ ଅଛି, ତେଣୁ ସ୍ୱତନ୍ତ୍ର ଯୋଜନା ନହେଲେ ଅବସ୍ଥା ଅସମ୍ଭାଳ ହେବ। ଗଞ୍ଜାମର ସ୍ଥିତି ଏବେ ଚିନ୍ତାଜନକ ରହିଛି। ସେହିପରି ବଲାଙ୍ଗୀରକୁ ଆସିବାକୁ 1 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି, ତେଣୁ ଆଗୁଆ ପଦକ୍ଷେପ ନେବାକୁ କହିଛନ୍ତି ପିସିସି ସଭାପତି।
ଗତକାଲି ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲାବେଳେ କେତେ ଗୁଡ଼ିଏ ବଡ଼ ଉପାଦେୟ ବିଷୟ କହିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଏସ୍ଓପି କ୍ଷେତ୍ରରେ ମୋର ମନେ ହୁଏ ଯେ ଓଡ଼ିଶାର ସ୍ଥିତି ଭିନ୍ନ। ଓଡ଼ିଶାରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଓଡ଼ିଶା ପାଇଁ ବିସ୍ତୃତ ଭାବରେ ଗୋଟିଏ ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀ କରନ୍ତୁ। ଯଦି ତାହା ନ କରାଯିବ, ଭବିଷ୍ୟତରେ ଏଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଅବସ୍ଥା ଅସମ୍ଭାଳ ହେଇଯିବ।
ବିପଦ ସଂକୁଳ ଅବସ୍ଥାରେ ଟ୍ରକ୍ରେ ଯାଉଛନ୍ତି ପ୍ରବାସୀ ଶ୍ରମିକ। ପଡ଼ୋଶୀ ରାଜ୍ୟର ଶତାଧିକ ଶ୍ରମିକ ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଓ ଟ୍ରକ୍ ଉପରେ ବସି ଯାଉଛନ୍ତି। ଶ୍ରମିକମାନେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ କୁମାର ନାଇଡୁ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଶ୍ରମିକମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ସେମାନେ ନିଜ ଜୀବନ ଜୀବିକାକୁ ଜଳାଞ୍ଜଳି ଦେଇ ନିଜ ନିଜ ଘର ମୁହାଁ ହେଉଛନ୍ତି। ସେମାନେ ଯେଉଁଠି ଅଛନ୍ତି ସେଠୁ ନିଜ ଘରକୁ ଫେରିବା ପାଇଁ ସମସ୍ତ ଉଦ୍ୟମ ବି କରୁଛନ୍ତି। ଆଉ ଆଜି ଆସିକି ଆମେ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଚାନ୍ଦପୁର ବାଇପାସ୍ ରାସ୍ତାରେ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଭିଜୁଆଲ ଦେଖେଇବେ ଯେଉଁଭଳି ପରିସ୍ଥିତିରେ ଆସୁଛନ୍ତି। ଦେଖନ୍ତୁ, ଅଖିଆ ଅପିଆରେ ସେମାନେ ଗାଡ଼ି ଉପରେ ବସିକି ଆସୁଛନ୍ତି। ଶହ ଶହ ଶ୍ରମିକ ଏହି ରାସ୍ତା ଦେଇ ପ୍ରତିଦିନ ଯାଉଛନ୍ତି କଲିକତା ଏବଂ ୱେଷ୍ଟବେଙ୍ଗଲ, ତା ସହିତ ବିହାର, ଛତିଶଗଡ଼କୁ ଯାଉଛନ୍ତି। ଏବଂ ମଧ୍ୟ କିଛି ପ୍ରବାସୀ ହାଇଦ୍ରାବାଦ, ସୁଦୂର ହାଇଦ୍ରାବାଦରୁ ଗୋଟେ ଗାଡ଼ି ଆସିକି ପହଞ୍ଚିଛି, ଏଇ ସେମାନେ ଏଠି ବିଶ୍ରାମ ନେଉଛନ୍ତି। ଶହ ଶହ ସଂଖ୍ୟାର ଶ୍ରମିକମାନେ ଟ୍ରକରେ ଚଢ଼ିକି ଆସୁଛନ୍ତି। ତଥାପି ସମସ୍ତେ ସେମାନେ ନିବେଦନ କରିଛନ୍ତି ଯେ ରାଜ୍ୟ ସରକାରମାନଙ୍କୁ, ତାଙ୍କ ସରକାରମାନଙ୍କୁ ସେମାନେ ନିବେଶ କରୁଛନ୍ତି, ସରକାରମାନେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ସେମାନଙ୍କୁ ଫେରାଇବା ପାଇଁ ବିଭିନ୍ନ ବ୍ୟବସ୍ଥା କରନ୍ତୁ। ତା ସହିତ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଆଉ ସେମାନେ ପ୍ରବାସୀମାନେ ଚାଲିକି ଆସିବେନି କି ଅନ୍ୟ ରାସ୍ତା ଦେଇକି ଆସିବେନି, ସେମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା କରାଯିବ। ତାପରେ ମଧ୍ୟ ଆମେ ପରିଲକ୍ଷିତ କରିଛେ ଏବଂ ଏଇଭଳି ବାଇପାସରେ ଯେଉଁଭଳି ଶ୍ରମିକମାନେ ଫେରୁଛନ୍ତି, ଏହା ଏକ ଦୁଃଖଦୀୟ ଘଟଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଲୁଣ ପାଇଁ ଲମ୍ବା ଲାଇନ୍, ସମୁଦ୍ର ଶୁଖିବାକୁ ଲାଗିଲାଣି, ଆଉ ମିଳିବନି ଲୁଣ। ଗତ କିଛି ଦିନ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ରାଇଘର ଅଞ୍ଚଳରେ ଏନେଇ ଗୁଜବ ସୃଷ୍ଟି ହୋଇଛି। ଏହାକୁ ନେଇ ଏବେ ଦୋକାନ ଆଗରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏପରିକି ସାମାଜିକ ଦୂରତା ଭୁଲି ଯାଇଛନ୍ତି ଲୋକେ। ସେପଟେ ମନ୍ତ୍ରୀ କହିଛନ୍ତି, ଗୁଜବ ସୃଷ୍ଟିକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁଜବରେ ବିଶ୍ୱାସ ନ କରିବାକୁ କିମ୍ବା ଆତଙ୍କିତ ନ ହେବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଯଥେଷ୍ଟ ପରିମାଣର ଲୁଣ ମହଜୁଦ ଥିବା କହିଛନ୍ତି ମନ୍ତ୍ରୀ।
ନବରଙ୍ଗପୁରରେ ଯୋଉ ଲୁଣ ପାଇଁ ଯୋଉ ସ୍ଥିତି ହେଇଛି, ତା ପାଇଁ ଆପଣ ମଧ୍ୟ
ତାର ରିପ୍ଲାଇ ମଧ୍ୟ ମୁଁ ଟ୍ୱିଟରରେ ଦେଇସାରିଛି। ଆପଣମାନେ ଟ୍ୱିଟର ହ୍ୟାଣ୍ଡେଲ ଦେଖିଲେ ଜାଣିପାରିବେ। ପ୍ରମ୍ପଟଲି ଆମ ଡିପାର୍ଟମେଣ୍ଟ ତା ଉପରେ କାର୍ଯ୍ୟକ୍ରମ କରୁଛି। ଇଏ ଏକ ଫେକ୍ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବରସୁଆଁର ଏକ ଦୋକାନରୁ 96 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଜବତ ଘଟଣାରେ ତଦନ୍ତ କରାଯିବ। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଣେଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ କହିଛନ୍ତି। ଏ ଭିତରେ ପିଡିଏସ୍ ଚାଉଳ ଜବତ ପରେ ସମ୍ପୃକ୍ତ ଦୋକାନୀ ଫେରାର ହୋଇଯାଇଛନ୍ତି।
କିଛି ପିଡିଏସ୍ ଚାଉଳ ଗଚ୍ଛିତ ଥିବାର ଅଭିଯୋଗ ଆସିଥିଲା। ଅଭିଯୋଗ ପାଇଲା ପରେ ମୁଁ ବିଡ଼ିଓ ଲହୁଣୀପଡ଼ା ଏବଂ ତହସିଲଦାର ଲହୁଣୀପଡ଼ାଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲି। ସେମାନେ ଯାଇକି ଦେଖିଲେ କି ଗୋଟିଏ ସେ ପରିସର ଭିତରେ ଜଣଙ୍କ ଘରେ 96 ବସ୍ତା ପିଡିଏସ୍ ଚାଉଳ ଗଚ୍ଛିତ ଥିଲା ଏବଂ ତାଙ୍କର ରିପୋର୍ଟ ପାଇଲା ପରେ ଗତକାଲି ଏସ୍ସିଏସ୍ଓ ବଣେଇ ଏବଂ ମାର୍କେଟିଂ ଇନ୍ସପେକ୍ଟର ଲହୁଣୀପଡ଼ାଙ୍କୁ ଏହାର ସବିଶେଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପିଡିଏସ୍ ଚାଉଳ ନ ପାଇବାରୁ ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଖାଳିଆମେଣ୍ଟା ପଞ୍ଚାୟତରେ ପିଡିଏସ୍ ଚାଉଳ ହିତାଧିକାରୀ ପାଉନଥିବା ଅଭିଯୋଗ ହୋଇଛି।
ଫଳରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଲୋକ। ଏ ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆନ୍ଦୋଳନ କରୁଥିବା ହିତାଧିକାରୀମାନେ ଚାଉଳ ନ ପାଇବା ଯାଏଁ ଏମିତି ଆନ୍ଦୋଳନରେ ବସି ରହିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଖୋଲିବେ ନାହିଁ ବୋଲି କହିଛନ୍ତି।
ଗରିବ ଲୋକଙ୍କୁ ଚାଉଳ ଠିକ୍ସେ ଦିଆହେଉନାହିଁ, ତାଙ୍କର ଆଧାର ଲିଙ୍କ ନାହିଁ ବୋଲି କହୁଛନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ଆମେ ସେ ଜିନିଷ କିଛି ଜାଣିନୁ, ଆଉ ତମର ଆଧାର ଲିଙ୍କ କଲେ ଆମେ ଚାଉଳ ଦେବୁ, ଏସବୁ ଜିନିଷ କହୁଛନ୍ତି। ତେଣୁକରି ତାଲା ଆମେ ପକେଇଛୁ। ଆମର 7 ଜଣ ପରିବାର, ଆମକୁ 5 ଜଣ ହେଉଛି ଚାଉଳ ଦିଆହେଉଛି, ଆଉ 2 ଜଣଙ୍କୁ କାଟି ଦେଉଛନ୍ତି।
କହୁଛନ୍ତି 5 କେଜି ଲେଖା ଚାଉଳ କାଟି ଦେଉଛନ୍ତି। ମାନେ କାହିଁ କାଟି ଦେଉଛନ୍ତି ଲୋକ ଏତେ? ତାହେଲେ ସରପଞ୍ଚ, ମୁଁ ଗଲି ସରପଞ୍ଚ କତିକି ଯାଉଥିଲି, ସେଠୁ କହିଲେ ସେ ନାହାନ୍ତି, ଯାଇଛନ୍ତି ତାଙ୍କ ମେଲିକି। ଏତେ ଲୋକ ଠିଆ ହେଇଛନ୍ତି, ସେ ଜାଣିଲେଣି 2-3 ଘଣ୍ଟା ହେଲା ଆସିକି ତ ସେଇଆ କୁହନ୍ତୁ, ଏଇ ବାବଦରେ ଗଭର୍ଣ୍ଣମେଣ୍ଟରେ ଆମର ଲିଷ୍ଟ ଆସିଛି, ଏଇ ବାବଦରେ ଆମେ କାଟୁନି ବୋଲି। ସେଥିପାଇଁ ଆମେ ଅପେକ୍ଷା କରୁଛୁ, କିନ୍ତୁ କହୁଛନ୍ତି ଯେ 5 କେଜି ଲେଖା କାଟି ଦେଉଛନ୍ତି। ଆଉ
ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ଆଇନଜୀବୀ ଜୟନ୍ତ ବଳଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏ ମାମଲାର ଶୁଣାଣି କରି ସଠିକ୍ ସମୟରେ ରଥ ନିର୍ମାଣ ଶେଷ କରିବାକୁ ହାଇକୋର୍ଟ କହିଛନ୍ତି। ଶୁଣାଣି ବେଳେ ରଥ ନିର୍ମାଣ କାମ ଆଗେଇ ଚାଲିଥିବା କୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ସେପଟେ ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାମର ଆଉ ଏକ ପର୍ଯ୍ୟାୟ। ପୁରୀ ରଥଖଳାରେ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଚକ ପାଇଁ ନିର୍ମିତ ତୁମ୍ବରେ ଅର ସଂଯୋଗ କରୁଛନ୍ତି ଭୋଇ ସେବାୟତ। ପ୍ରତ୍ୟେକ 42ଟି ଚକର ତୁମ୍ବଗୁଡ଼ିକରେ 12ଟି ଲେଖାଏଁ ଅର ଅଖି ସଂଯୋଗ କରାଯାଇଛି। ଆସନ୍ତା 15 ତାରିଖରେ ପଡୁଥିବା ଭଉଁରୀ ପର୍ବ ଅବସରରେ 3ଟି ରଥର 2ଟି ଲେଖାଏଁ ଚକ ନିର୍ମିତ ହୋଇ ଅଖ ସଂଯୋଗ କରାଯିବାକୁ ଥିବାରୁ ଏହି କାର୍ଯ୍ୟ ବେଶ୍ ଗୁରୁତ୍ୱ ରଖୁଛି। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୀମା ବ୍ୟବସ୍ଥା ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବୃଦ୍ଧି କରି ପ୍ରତି 2ଟି ବ୍ଲକରେ ଗୋଟିଏ ଲେଖାଏଁ ସେଣ୍ଟର କରିବାକୁ ସଂଘ ଦାବି ରଖିଛି। ତୁରନ୍ତ ଦାବି ପୂରଣ ନହେଲେ ବୈଠକରେ ପରବର୍ତ୍ତୀ ପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି।
ଯେ ଚଳିତ ବର୍ଷ ଯେଭଳି ଭାବରେ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ସଙ୍ଗୀନ ଅବସ୍ଥାରେ ରାଜ୍ୟ, ଦେଶ ଏବଂ ଭାରତ ବିଶ୍ୱ ତମାମ ଚାଲିଛି, ସେତେବେଳେ ଶିକ୍ଷକମାନେ ମଧ୍ୟ, ଓଡ଼ିଶାର ଶିକ୍ଷକମାନେ ଅନ୍ତତଃ ଜୀବନ ଜୀବିକାକୁ ପଛରେ ପକାଇକରି ଏ ଯୋଦ୍ଧାରେ ଅଛନ୍ତି ଏବଂ ଖାତା ଦେଖା ମଧ୍ୟ 20 ଦିନ କାଳ ଗୋଟେ ଜାଗାରେ 50, 500, 300 ଶିକ୍ଷକ ଗୋଟେ ଜାଗାରେ ଏକାଠି ହେବେ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଆମେ କହିବାକୁ ଚାହିଁଛୁ, ଦାବି ହେଉଛି ଯେ ସରକାର ତୁରନ୍ତ ଶିକ୍ଷକମାନଙ୍କୁ କରୋନା ଯୁଦ୍ଧର ଯୋଦ୍ଧା ଭାବରେ ଘୋଷଣା କରିକିରି ଯେଉଁ ବୀମା ରାଶି 50 ଲକ୍ଷ ଟଙ୍କା ଅନ୍ୟମାନଙ୍କ ପାଇଁ ରହିଛି ତାହା ରଖାଯାଉ। ଦ୍ୱିତୀୟ କଥାଟା କହିବା ପାଇଁ ଚାହିଁଛୁ ଯେ ପରୀକ୍ଷା କେନ୍ଦ୍ରକୁ ସ୍ପ୍ଲିଟ୍ କରିକିରି ଅଧିକ କେନ୍ଦ୍ର ଖୋଲାଯାଉ। ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର କେନ୍ଦ୍ର ନ କରିକିରି ପ୍ରତି 2ଟି ବ୍ଲକରେ ଗୋଟିଏ ଗୋଟିଏ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର କଲେ ଶିକ୍ଷକମାନେ ଘରୁ ଖାଇକି ଆସି ଖାଦ୍ୟ ପୁଣି ଘରକୁ ଫେରିଯାଇପାରିବେ।
ଲକଡାଉନ ଯୋଗୁଁ ବୁଣାକାର ପରିବାର ନିରାଶ। ବିକ୍ରି ହୋଇପାରୁନି ଟସରରେ ପ୍ରସ୍ତୁତ ବସ୍ତ୍ର। ପାଖରେ କଞ୍ଚା ମାଲ ବି ସରିଗଲାଣି। ବୁଣାକାରଙ୍କୁ ଏବେ ପେଟ ପାଟଣା ଚିନ୍ତା। ଚିନ୍ତାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର 500 ପରିବାର। ଦେଖିବା ଆନନ୍ଦପୁରରୁ ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
ଶୁଭୁଛି ଠକ୍ ଠକ୍ ଶବ୍ଦ। ତନ୍ତରେ ରଙ୍ଗ ବେରଙ୍ଗର ଟସର ଲୁଗା ବୁଣିବାରେ ବ୍ୟସ୍ତ ବୁଣାକାର। ଟସରରେ ପ୍ରସ୍ତୁତ ଲୁଗାକୁ ବିକ୍ରି କରି ଏମାନେ ପରିବାର ଚଳାନ୍ତି। ହେଲେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ବୁଣାକାର ପରିବାର। ଏବେ ସବୁକିଛି ବନ୍ଦ, ଲୁଗାପଟା ବି ବିକ୍ରି ହେଉନି, ଲୁଗା କିଣିବାକୁ ବି ଗ୍ରାହକ ନାହାନ୍ତି। ହାତ ବାନ୍ଧି ବସିଛନ୍ତି ଆନନ୍ଦପୁର ଉପକଣ୍ଠ ଫକୀରପୁର ଗାଁର 500 ପରିବାର।
ଚାଷବାସ ଆମର କିଛି ନାହିଁ, କେବଳ ଏଇ ବୁଣା କାର୍ଯ୍ୟ କରିକି ଆମର ଜୀବିକା ନିର୍ବାହ କରୁ। ଆଉ ଟସର ହେଉଛି ଆମର ବୃତ୍ତି। ଆମେ ବି ସୋସାଇଟିରୁ ଟସର ଆଣୁ, ଟସର ଆଣିକି ସୂତା କଟା ହୁଏ, ଲୁଗା ବୁଣା ହୁଏ, ଲୁଗା ବୁଣା ହେଇକି ସେ ଯାହା ବିକ୍ରି ବଟା ହୁଏ। କିନ୍ତୁ ଏ ବର୍ଷ ଟସର ଅର୍ଡ଼ର ବାହାରି ପଡ଼ିଲା, ଅଥଚ ଆମେ ଡିପୋଜିଟ୍ କରିଦେଇଛୁ, କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆମେ ଟସର ପାଇପାରୁନା। ଯାହା ଟସର ଥିଲା ତାହାକୁ ସୂତା ବି କାଟିକି ସୂତା ବି ଘରେ ଥୋଇଛୁ, ଲୁଗା ବୁଣିକି ବି ଘରେ ଥୁଆ ହେଇଛି, କିନ୍ତୁ ଜିନିଷ ବିକ୍ରି ବଟା ହେଇପାରୁନି।
ବର୍ତ୍ତମାନ ବହୁତ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। କାରଣ ହେଲା ଏ ବର୍ତ୍ତମାନ କରୋନା ଭାଇରସ୍ ଯୋଗୁଁ ଯେଉଁ ଲକଡାଉନ୍ ପରିସ୍ଥିତିରେ ସମସ୍ତେ ରହିଛନ୍ତି, ନିଜର ଜୀବିକା ସମସ୍ତେ କୌଳିକ ବୃତ୍ତିକୁ ଆପଣେଇକି ଚାଲିଛନ୍ତି। ପ୍ରତ୍ୟେକ ଦିନ ଯାହା ଯେମିତି ଆଜ୍ ୟୁଜୁଆଲ୍ ଯେମିତି କରୁଥିଲେ, ବୁଣାବୁଣି କରୁଥିଲେ, ସେମିତି ବୁଣାବୁଣି କରୁଛନ୍ତି। କିନ୍ତୁ ଘରେ ବର୍ତ୍ତମାନ ଷ୍ଟକ୍ ଭରି ହେଇକି ରହିଛି, ତାକୁ ବାହାରକୁ ଯାଇପାରୁନାହାନ୍ତି, ଟ୍ରାନ୍ସପୋର୍ଟର ସୁବିଧା ହେଇପାରୁନି, କେହି ବି ଗାଁ ଭିତରକୁ ଆସିପାରୁନାହାନ୍ତି।
ଲକଡାଉନର ପ୍ରଭାବ ସିଧାସଳଖ ପଡ଼ିଛି ଏମାନଙ୍କ ଉପରେ। ବାହାରୁ ଆସିପାରୁନି କଞ୍ଚାମାଲ, ଯାହା ଯେତିକି ମହଜୁଦ ଥିଲା ସେସବୁ ମଧ୍ୟ ସରିଗଲାଣି। ସରକାରଙ୍କ ପକ୍ଷରୁ କିଛି ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଛୁ ଆଜ୍ଞା। ଯାହାଟା ତିଆରି କଲେ ତ ବିକ୍ରି ହେବା ବହୁତ କଷ୍ଟ ହେଇଯାଉଛି। ଆଉ ଯେଉଁଠୁ ଯେଉଁ ସୂତାଟା ବାହାରୁ ଆସିବା କଥା ସିଏ ବି ଆସିପାରୁନି। ଆଉ ଏଇ ଲାଗି ଖାଇବା ବିନା ବହୁତ ହଇରାଣ ହେଉଛୁ। କୌଣସି ସୁବିଧା ଆମକୁ ମିଳୁନି। ଆଉ ଯେତିକିଟା ଯେଉଁ ବାହାରୁ ଯେଉଁ ପାର୍ଟି ଆସୁଥିଲେ ସିଏ ବି ବନ୍ଦ ହେଇଗଲେ। ଗାଡ଼ି ଘୋଡ଼ା ଚାଲୁନି କିଛି, ସେ ଆସିପାରୁନାହାନ୍ତି କି ଆମେ ଜିନିଷ ପଠାଇ ପାରୁନୁ। ବହୁତ ଅସୁବିଧାରେ ପଡ଼ିଛୁ।
ଲକଡାଉନ୍ ହେଲା ପରେ ବୁଣାକାର ଗୋଷ୍ଠୀମାନଙ୍କର ଯେଉଁ ଅସୁବିଧା ବହୁତ ବହୁଳ ପ୍ରଭାବ ତାର ପକାଇଛି। କାରଣ ଏଠି ଯେଉଁ କଞ୍ଚାମାଲ ଏମାନେ କରନ୍ତି, ଏମାନେ ନା କ୍ଷୁଦ୍ର ଶିଳ୍ପରେ ଗଣନା କରାଯାଏ, ନା ଏମାନେ କୌଣସି ଲେବର କାଟେଗୋରୀରେ ଆସନ୍ତି। ଆମର ସ୍ୱତନ୍ତ୍ର କଳାକାର ବୁଣାକାର ପରିବାର। ତେଣୁ ବୁଣାକାର ପରିବାର ପାଇଁ ଏବେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋତ୍ସାହନ କି କୌଣସି ପଦକ୍ଷେପ ଦୃଷ୍ଟି କରା ମାନେ ହେଇନାହିଁ ବୋଲି ଏପର୍ଯ୍ୟନ୍ତ ଜଣାଯାଉଛି।
ଆନନ୍ଦପୁରର ଫକୀରପୁର ଅଞ୍ଚଳଟି ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଯେଉଁ ଟସର ବସ୍ତ୍ର ଏବଂ କାଟିଆ ଚାଦର ପାଇଁ ପ୍ରସିଦ୍ଧି ଲାଭ କରିଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନେ, ବୁଣାକାର ପରିବାରମାନେ ବହୁତ ଅସୁବିଧାରେ ଅଛନ୍ତି। କାରଣ ନା ତାଙ୍କର ଯେଉଁ ତିଆରି ଜିନିଷ ବିକ୍ରି ହୋଇପାରୁଛି, ନା କଞ୍ଚାମାଲ ତାଙ୍କ ପାଖରେ ପହଞ୍ଚି ପାରୁଛି। ତେବେ ସରକାର ଏଥିପ୍ରତି ନିହାତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।